ଶ୍ରୀକୃଷ୍ଣାୟ ନମୋ ନମଃ। ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ଏଇ କ'ଣ ଏମିତି ଭାବୁଛୁ ରେ? କେତେ ପାଠଶାଠ ପଢ଼ିଛୁ, କେତେ ଯୋଗ କରିଛୁ, ଯୁଦ୍ଧ କରିବୁନି ବୋଲି ମୁଁ ଗୋଡ଼ ତଳେ ପଡ଼ିଯାଉଛୁ? ତୋଠୁ ବୋକା ଆଉ କେହି ନାହିଁ ରେ। ଆଁ, କ୍ଷତ୍ରିୟର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା। ତୁ କହୁଛୁ ମୁଁ ଗୁରୁ ସାଙ୍ଗରେ ଲଢ଼େଇ କରିବିନି, ପିତାମହ ସାଙ୍ଗରେ ଲଢ଼େଇ କରିବିନି, ଅନ୍ୟମାନଙ୍କ ସାଙ୍ଗରେ ଲଢ଼େଇ କରିବିନି, ଯିଏ ସବୁ ଇଏ ଭାଇମାନେ। ବୁଦ୍ଧି କାମ କରୁଛି ତ? କ୍ଷତ୍ରିୟର କ'ଣ କର୍ତ୍ତବ୍ୟ? ଧର୍ମ କରିବା। ତୁ କ'ଣ କରୁଛୁ? ପଳେଇ ଯିବି। ଭାରି ଜ୍ଞାନଟାରେ ତୁ। ଠିକ୍ ଭାବରେ କର୍ତ୍ତବ୍ୟ କଥା ଚିନ୍ତା କର। କର୍ତ୍ତବ୍ୟଠୁ ବଡ଼ ଧର୍ମ ନାହିଁ। ହେଲା, ଏଇ କର୍ତ୍ତବ୍ୟ ପ୍ରଭୁଙ୍କୁ ସମର୍ପଣ କରି କର। ତୁ କହି ମୁଁ କରୁଛି, ତୁ କିଏ ରେ? ଏଇଗୁଡ଼ାକୁ ସବୁ ମୁଁ ଆଗରୁ ମାରିଛି ପୁରା। ତୁ ଆକୁ ମାରିବୁ ବୋଲି ଗର୍ବ କରୁଛୁ? ତୋଠୁ ବୋକା କେହି ନାହାନ୍ତି। ଏ କଥା ପରେ କହିଛନ୍ତି, କିନ୍ତୁ ମୁଁ ଆଗରୁ କହିଲି ଅବଗତି ପାଇଁ। ଆଉ କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା। ସବୁ ଛାଡ଼ିଦେ, ଲୋଭ ଛାଡ଼ିଦେ, ମାୟା ଯାହା ଅଛି ଛାଡ଼ିଦେ, ଭଗବାନ ପ୍ରତି ସମର୍ପିତ ହେଇ ଗୋଟେ କ୍ଷତ୍ରିୟର ଯାହା କର୍ତ୍ତବ୍ୟ ତାହା ସମ୍ପାଦନ କର କହି ଶ୍ରୀକୃଷ୍ଣ କହୁଛନ୍ତି, ବ୍ୟାସ ଲେଖୁଛନ୍ତି କ'ଣ? ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମ୍ୟାଧି ଯୁଦ୍ଧାତ୍ ଶ୍ରେୟୋନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। କ୍ଷତ୍ରିୟର ପବିତ୍ର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା, ଧର୍ମ ଯୁଦ୍ଧ କରିବା। କୁଆଡ଼େ ପଳାନି, ଏହି କର୍ତ୍ତବ୍ୟକୁ ସମ୍ପାଦନ କର କର। ଏହା ହେଲା ଆଦର୍ଶ, କ୍ଷତ୍ରିୟ ପାଇଁ ଆଦର୍ଶ, ସବୁ ଲୋକଙ୍କ ପାଇଁ ଆଦର୍ଶ। ନିଜ କଥା ଭାବେନି, ସଂସାର କଲ୍ୟାଣ ପାଇଁ ଧାର୍ମିକ ଯୁଦ୍ଧରେ ପ୍ରବେଶ କର। ଜୟ ଶ୍ରୀକୃଷ୍ଣ।